बनाथे सरकार। उमन का करी राशन पानी नहीं झोंके ना, अपन अपन देश में का कर झोंके ना।
ନମସ୍କାର। ଏ ଦୃଶ୍ୟ ଯାହା ଦେଖୁଥିଲେ, ତାହାକୁ ଓଡ଼ିଶାର ଯେଉଁ ବଡ଼ ବଡ଼ ଆପଣଙ୍କର ଆଦର୍ଶ ପୁରୁଷ ରାଜନେତା ଅଛନ୍ତି, ଏମାନେ ଏ ପ୍ରସଙ୍ଗକୁ ନେଇକି ଆପଣଙ୍କ ପାଇଁ ଭୁବନେଶ୍ୱର ରାଜଧାନୀରେ ଏ ବାବଦରେ ମୁହଁ ଖୋଲିବେ ନାହିଁ ବା ସାମ୍ବାଦିକ ସମ୍ମିଳନୀ କରିବେ ନାହିଁ। ଏ ଦୃଶ୍ୟକୁ ଓଡ଼ିଶାର ବଡ଼ ବଡ଼ ଗଣମାଧ୍ୟମ ଆପଣଙ୍କୁ ଦେଖେଇବ ନାହିଁ। ଏ ଦୃଶ୍ୟ, ଏ ଘଟଣା ବାବଦରେ ଯେଉଁମାନେ ସାମାଜିକ ନ୍ୟାୟର ଆନ୍ଦୋଳନ କରୁଛନ୍ତି ଆଉ ସାମାଜିକ ନ୍ୟାୟ ବର୍ଗର ଲୋକଙ୍କ ପାଇଁ ଲଢ଼ୁଛନ୍ତି, ଏମାନେ ଏ ବାବଦରେ ଆପଣଙ୍କୁ ପାଟି ଫିଟେଇବେ ନାହିଁ ବା ରାଜରାସ୍ତାରେ ନଙ୍ଗା ନାଚ କରିବେ ନାହିଁ। ଏ ଦୃଶ୍ୟ ହେଉଛି ଏଇ ଓଡ଼ିଶାରେ, ଆଉ ବିଡ଼ମ୍ବନା ହେଉଛି ଯେ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ପୁରା ସୁନ୍ଦରଗଡ଼ ଆଉ ରାଜଗାଙ୍ଗପୁର ଏବେ ହୁ ହୁ ହେଇକି ଜଳୁଛି। ପୋଲିସ ଆଦିବାସୀଙ୍କ ଭିତରେ ଏବେ ମୁହାଁମୁହିଁ ସ୍ଥିତି। ସ୍ଥିତି ଏଇଭଳିଆ କି ପାଖାପାଖି 500 ପରିବାର ଏବେ ଭୋକ ଉପାସରେ ପୋଲିସକୁ ଜଗୁଛନ୍ତି ଆଉ ଛକିଛନ୍ତି। 12 ଘଣ୍ଟା ଧରିକି ସବୁଠାରୁ ଭିଡ଼ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ we ବନ୍ଦ କରିଦିଆଗଲା। ଦାବି ହେଉଛି ଯେ ଯେଉଁ 900 ଏକର ଜମି ଆଦିବାସୀଙ୍କର ଜୀବନ ଜୀବିକା ପରିଚୟ, ତାଙ୍କର ସଂସ୍କୃତି, ତାଙ୍କର ଠାକୁର ଯେଉଁ ଜାଗାରେ ଅଛନ୍ତି, ଏହାକୁ ଏକ ଘରୋଇ କମ୍ପାନୀ ସିମେଣ୍ଟ କାରଖାନା ପାଇଁ ଜୋର ଜବରଦସ୍ତ ତାକୁ ଅଧିଗ୍ରହଣ କରାଯାଉଛି। ସମସ୍ତ ନୀତି ନିୟମ ସମ୍ବିଧାନର ଯାହା ରହିଛି ଆଦିବାସୀ ଅଞ୍ଚଳ ପାଇଁ, ତାହାକୁ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ତାର ଉଲ୍ଲଂଘନ ହେଉଛି। ପୋଲିସ ବଳ ପ୍ରୟୋଗ କରାଯାଉଛି ଆଦିବାସୀଙ୍କ ଉପରେ ଯେ ଗ୍ରାମ ସଭାର ଯେଉଁ ନିଷ୍ପତ୍ତି ଏମାନେ ବାରମ୍ବାର ନେଉଛନ୍ତି, ଆଦିବାସୀ ଉପରେ ଚାପ ପକା ହେଉଛି, ଆପଣ ଗ୍ରାମ ସଭାର ନିଷ୍ପତ୍ତି ବଦଳାନ୍ତୁ। ଗ୍ରାମ ସଭାର ନିଷ୍ପତ୍ତି ବାରମ୍ବାର ଜମି ଅଧିଗ୍ରହଣକୁ ମନା କରୁଛି। ତା ସତ୍ତ୍ୱେ ଓସିଏଲ୍ ସିମେଣ୍ଟ କାରଖାନା ପାଇଁ ବା ଡାଲମିଆ ସିମେଣ୍ଟ କମ୍ପାନୀ, ଭାରତ ଯେଉଁ ଡିସିବିଏଲ୍ ନାଁଟେ ରଖିଛନ୍ତି, ଏକ ଘରୋଇ କମ୍ପାନୀ ପାଇଁ ହଜାର ହଜାର ଆଦିବାସୀ ଏମାନେ ରାଜରାସ୍ତାରେ ପୋଲିସ ସହ ମୁହାଁମୁହିଁ ସ୍ଥିତିରେ। ଏ ଦୃଶ୍ୟ ଅତ୍ୟନ୍ତ ବ୍ୟଥିତ କଲା ଭଳି। ଓଡ଼ିଶାରେ ଏଇ ଆମରି ଆଖପାଖରେ ଘଟଣା ଘଟୁଛି, କିନ୍ତୁ ମିଡ଼ିଆ ଏ ବାବଦରେ ଚୁପ୍ ରହୁଛି। ଗୋଟେ ନାରେଟିଭ୍ସ ବିଲ୍ଡ କରାଯାଉଛି ଚୁପଚାପ ମିଡ଼ିଆ କାନ୍ଧରେ ଯେ ବିକାଶ ପଥରେ ଓଡ଼ିଶା ଚାଲିଛି। ଓଡ଼ିଶାର ବିକାଶ ପାଇଁ ଜଙ୍ଗଲ, ଜମି, ଜଳ, ଖଣି, ଖାଦାନ ଏ ସବୁ କିଛି ବ୍ୟବସାୟୀଙ୍କୁ ଟେକି ଦିଆଯାଉଛି, କିନ୍ତୁ ନାରେଟିଭ୍ସ ବିଲ୍ଡ କରାଯାଉଛି ଯେ ବିକାଶରେ କୁଆଡ଼େ ନିଯୁକ୍ତି ସୃଷ୍ଟି ହେବ। ଆଉ ବିକାଶର ଖୁବ୍ ସୁନ୍ଦର AI picture, AI video, AI content ଚାରିଆଡ଼େ ବ୍ୟାପକ ଭାବରେ ବଣ୍ଟନ କରାଯାଉଛି। କିନ୍ତୁ ସ୍ଥିତି ଏଇଆ ଯେ ନିରୀହ ଆଦିବାସୀମାନେ ଯେତେବେଳେ ଜୀବନ ଜୀବିକା ଭିଟାମାଟି ପାଇଁ ଲଢ଼ୁଛନ୍ତି, ତାଙ୍କ ପାଇଁ ବାହାରିବା ପାଇଁ କେହି ନାହାନ୍ତି। ଓଡ଼ିଶାର ବିଡ଼ମ୍ବନା ହେଉଛି ଯେ ଶାସନରେ ଆଦିବାସୀ ଶୀର୍ଷରେ ଆଉ ଶୋଷଣରେ ଆଦିବାସୀ ଶୀର୍ଷରେ। ଓଡ଼ିଶାର ଶାସନର ମୁଖ୍ୟ ହେଉଛନ୍ତି ଆଦିବାସୀ ମୋହନ ଚରଣ ମାଝୀ। ଏ ଦେଶର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଦିବାସୀ। ଏ ଦେଶର ଆଦିବାସୀ କଲ୍ୟାଣ, ଆଦିବାସୀ ଅଧିକାର ସୁରକ୍ଷା ପାଇଁ ଯିଏ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସେ ଆଦିବାସୀ ଜୁଏଲ ଓରାମ ଓଡ଼ିଶାର, ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ଆଦିବାସୀ ଓଡ଼ିଶାର। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ସବୁ ଯାକ ସାମ୍ବିଧାନିକ ଆଉ ମୁଖ୍ୟ ପଦବୀରେ ଆଦିବାସୀ ରହିଛନ୍ତି, ତାହେଲେ କର୍ପୋରେଟର ଶୋଷଣର ଏଜେଣ୍ଟ କିଏ ସାଜିଛି? କାହିଁକି କର୍ପୋରେଟର ଶୋଷଣ ପାଇଁ ପୋଲିସ ଏଜେଣ୍ଟ ହେଇକି ଆଦିବାସୀ ପୁଅଙ୍କୁ ଓଡ଼ିଶାରେ ଆଦିବାସୀ ମା ଭଉଣୀଙ୍କ ସହିତ ଅତ୍ୟାଚାର କରୁଛି, କିନ୍ତୁ ସମସ୍ତେ ଚୁପ୍ ବସିଛନ୍ତି? ଏ ଦୃଶ୍ୟ ଅତ୍ୟନ୍ତ ବ୍ୟଥିତ। ସମସ୍ତେ ଆଦିବାସୀଙ୍କୁ ଛାଡ଼ି ଦେଇଛନ୍ତି ହାତ। ବିଚରା ଆଦିବାସୀମାନେ ନିଜେ ଲଢୁଛନ୍ତି ନିଜର ଅଧିକାର ପାଇଁ। କୋଉ ମହିଳାର ଦେଖିବେ କାଖରେ କ୍ଷୀର ପିଆ ପିଲା ଧରିକି ସେ ଆସିଛି ଯେ ଭିଟାମାଟିର ସୁରକ୍ଷା କରିବା ପାଇଁ। ଏ ଅତ୍ୟନ୍ତ ବ୍ୟଥିତ ଚିତ୍ର ଆଜ୍ଞା, କିନ୍ତୁ ସମସ୍ତେ ଚୁପ୍ ବସୁଛନ୍ତି। ଆଉ ଆଦିବାସୀର ସୁରକ୍ଷାକୁ ନେଇକି ନିର୍ବାଚନର ନାରାବାଜି କିଛି କମ୍ ହଉନାହିଁ। ଏହା ହିଁ ବିଡ଼ମ୍ବନା ଯେ ସମସ୍ତେ କାହିଁକି ଚୁପ୍ ବସି ପଡ଼ିଲେ। ସୁନ୍ଦରଗଡ଼ର ନେତା ହେଉଛନ୍ତି, ସାଂସଦ ହେଉଛନ୍ତି, କେନ୍ଦ୍ରର ମନ୍ତ୍ରୀ ହେଉଛନ୍ତି ଜୁଏଲ ଓରାମ, କିନ୍ତୁ ଗୋଟିଏ କମ୍ପାନୀ ପାଇଁ ଏ ଡାଲମିଆ କମ୍ପାନୀ ପାଇଁ ଓଡ଼ିଶାର ଏଭଳି କ'ଣ ସ୍ୱାର୍ଥ ସିଦ୍ଧି ହେବ ଯେ ଯେଉଁଥିପାଇଁ ହଜାର ହଜାର ଆଦିବାସୀଙ୍କର ବା ତାଙ୍କ ପରିବାର ସ୍ୱାର୍ଥକୁ, ତାଙ୍କ ପରିବାର ସୁରକ୍ଷାକୁ ମାଟି ତଳେ ଚାପି ଦିଆଯାଉଛି? ଆଦିବାସୀମାନେ ଯେଉଁ ସାହସର ସହିତ ପୋଲିସ ସହିତ ଲଢୁଛନ୍ତି, ଏହା ଦେଖିଲେ ଲାଗିବ ଯେ ବୋଧ ହୁଏ ଓଡ଼ିଶାରେ, ଆଉ ଏ ଦୃଶ୍ୟକୁ ଦେଖିଲେ ଲାଗିବ ଓଡ଼ିଶାରେ ବୋଧ ହୁଏ ଶାସନ ବ୍ୟବସ୍ଥା ଗଣତାନ୍ତ୍ରିକ ଉପାୟରେ ଚାଲୁନାହିଁ। ପୋଲିସ କାହା ପାଇଁ ଆଦିବାସୀ ଉପରେ ଅତ୍ୟାଚାର କରୁଛି, ସବୁଠାରୁ ବଡ଼ ପ୍ରଶ୍ନ। ସେ ଜାଗାରେ ଯେଉଁ ପୋଷ୍ଟର ଲାଗିଛି, ଆଦିବାସୀମାନେ ଯେଉଁ ପୋଷ୍ଟର ଲଗେଇଛନ୍ତି, ଏ ପୋଷ୍ଟର ପଢ଼ିଲେ ଆପଣଙ୍କୁ ଆହୁରି ଦୁଃଖ ଲାଗିବ ଯେ ଓଡ଼ିଶାରେ ବାସ୍ତବରେ ଆଇନର ଶାସନ ଚାଲିଛି ନା କର୍ପୋରେଟର ଶାସନ ଚାଲିଛି। ଲାଞ୍ଜିବର୍ଣ୍ଣା, ରାଜଗାଙ୍ଗପୁର ଆଉ କୁତ୍ରା ବ୍ଲକ, ଏ ତିନୋଟି ଏରିଆରେ ଜବରଦସ୍ତ ଶହ ଶହ ଏକର ଜମି ଅଧିଗ୍ରହଣ କରିବା ଚକ୍କରରେ ପୋଲିସ ଅଛି। ପୋଲିସ ଅନେକ ଜାଗାରେ ମାଡ଼ିଗଲାଣି। ଆଦିବାସୀ କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛନ୍ତି ଯେ ଏହାକୁ ସେ ବିରୋଧ କରିବେ। କିନ୍ତୁ ବିଡ଼ମ୍ବନା ହେଲା, ଏ ଆଦିବାସୀଙ୍କ ସପୋର୍ଟରେ ବା ସମର୍ଥନରେ ନା ରାଜନେତାମାନେ ଅଛନ୍ତି, ଯେଉଁମାନେ ଆଦିବାସୀଙ୍କୁ ନେଇକି ନିର୍ବାଚନ ବେଳେ ଏଭଳି କାନ୍ଦନ୍ତି କି ଲୁହ ଶୁଖେ ନାହିଁ। ମିଡିଆ ଏମାନଙ୍କୁ ନେଇକି ଚୁପ୍ ବସିଛି ଆଉ ଆକ୍ଟିଭିଷ୍ଟ ମାନେ ଚୁପ୍ ବସିଛନ୍ତି। ଏହା ହିଁ ବିଡ଼ମ୍ବନା। କେବଳ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଏମାନେ ଯେ ଆଦିବାସୀ ଛାଡ଼ନ୍ତୁ, କିନ୍ତୁ କଥା ଉଠୁଛି ଯେ ଆଉ କ'ଣ ରହିଥିଲେ ଆଦିବାସୀ ମାନେ ସୁରକ୍ଷିତ ହେବେ। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ କେନ୍ଦ୍ରମନ୍ତ୍ରୀ, ଆଦିବାସୀ ଅଧିକାର ପାଇଁ ଇଏ ସମସ୍ତେ ଓଡ଼ିଶାର। ତା ସତ୍ତ୍ୱେ ଓଡ଼ିଶାର ଆଦିବାସୀ ଶୋଷଣର ଶିକାର ହେଉଛି, କର୍ପୋରେଟ ଅତ୍ୟାଚାର ଶିକାର ହେଉଛି, ପୋଲିସ ଅତ୍ୟାଚାର ଶିକାର ହେଉଛି। ଆଉ କ'ଣ ଦରକାର ଥିଲା? ଆଉ କୋଉ ପଦପଦବୀରେ ଆଦିବାସୀ ଥିଲେ ତାଙ୍କୁ ସୁରକ୍ଷା ମିଳନ୍ତା? ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ଏମାନେ ସମସ୍ତେ ଏବେ କର୍ପୋରେଟର ବୋଲ କରାହେଉଛନ୍ତି। ଏହା ହିଁ ହେଉଛି ବିଡ଼ମ୍ବନା। ଓଡ଼ିଶାର ଯଦି ଏ ନିର୍ବାଚିତ ଜନପ୍ରତିନିଧିଙ୍କର ଇଏ ଗ୍ରାଫିକ୍ସକୁ ଯଦି ଟିକେ ଦେଖିବେ ବା ଏ ହିସାବକୁ ଟିକେ ଦେଖିବେ, ଓଡ଼ିଶାରେ 147 ବିଧାୟକରୁ 33 ବିଧାୟକ ପଦବୀ ସିଡ୍ୟୁଲ ଟ୍ରାଇବ ବା ଜନଜାତି ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଛି। ଯଦି ଏସସି ଏସଟିକୁ ମିଶାଇବେ, ତାହା ହେଉଛି 57। ଏମପି ଓଡ଼ିଶାରେ 21ରୁ 8 ଏମପି ଆଦିବାସୀ ସମ୍ପ୍ରଦାୟର। ଏମାନଙ୍କର କାହାର ଦେଖା ନାହିଁ, ଏକ୍ସେପ୍ଟ ରାଜନ ଏକ୍କା, CS Rajan ଏକ୍କା, କଂଗ୍ରେସର ଯିଏ ବିଧାୟକ ଜିତିଛନ୍ତି ରାଜଗାଙ୍ଗପୁର। ଇଏ ବାବୁ ବିଚରା ଏକାଟିଆ ଲଢ଼ି ଚାଲିଛନ୍ତି। ଏଙ୍କ ପାଖରେ ପ୍ରାୟ ଆଉ କୌଣସି ରାଜନୈତିକ ଦଳର ନେତା ନାହାନ୍ତି। କଂଗ୍ରେସ ଆଦିବାସୀଙ୍କ ପାଇଁ ଲଢୁଛି କହୁଛି। କଂଗ୍ରେସ କଥା କଥାକେ ମିଟିଂରେ ବହି କିଣା ହେଇକି ମାର୍କେଟରେ ବୋଧ ଆଉ ସମ୍ବିଧାନର ବହି ମିଳୁନାହିଁ। ଏସବୁ କଂଗ୍ରେସ କିଣି ସାରିଲାଣି। ସବୁ ଜାଗାରେ ସମ୍ବିଧାନ ବଚାଓର କିତାବ ଦେଖାଯାଉଛି, ବହି ଦେଖାଯାଉଛି। ଯେତେବେଳେ ସମ୍ବିଧାନର ଗ୍ରାମ ସଭା, ପେସା ଆଇନକୁ ନେଇକି ଆଦିବାସୀମାନେ ବାରମ୍ବାର ଗ୍ରାମ ସଭାରେ ମନା କରୁଛନ୍ତି, କିନ୍ତୁ ସମ୍ବିଧାନର ନିୟମ ଯେତେବେଳେ ଧଜ୍ଜିଆ ଉଡୁଛି ଇଏ ଲାଞ୍ଜିବର୍ଣ୍ଣା ଆଉ ରାଜଗାଙ୍ଗପୁରରେ, ସେ ସମୟରେ କଂଗ୍ରେସର ନେତା, କଂଗ୍ରେସର ଅଧ୍ୟକ୍ଷ ଆଉ ବଡ଼ ବଡ଼ କଂଗ୍ରେସ ଯେଉଁ ନେତା ଅଛନ୍ତି, ଏମାନଙ୍କର କାହାର ଦେଖା ନାହିଁ। ଆଜି କଂଗ୍ରେସର କିଏ ଜଣେ ପ୍ରଭାରୀ ବା ଦିଲ୍ଲୀର ନେତା ପଳେଇ ଆସନ୍ତୁ ଭୁବନେଶ୍ୱରକୁ, ଆପଣ ଦେଖିବେ କଂଗ୍ରେସର ଯୋଉ ଗୋଟେ ନେତା କାହାର ଦେଖା ନାହିଁ। କିନ୍ତୁ କଂଗ୍ରେସ ଭବନରେ ବିରାଟ ବିରାଟ ଗାଡ଼ିରେ ଧଳା ଧୂପ ପର ପର ମଣ୍ଡ ଦିଆ ଖାଦି କୁର୍ତ୍ତା ପାଇଜାମାରେ କଂଗ୍ରେସର ବଡ଼ ବଡ଼ ନେତାଙ୍କର ଧାଡ଼ି ଏତେ ହେବ ଯେ ମଞ୍ଚ ଉପରେ ଏମାନଙ୍କର ଜାଗା ମଧ୍ୟ ମିଳିବ ନାହିଁ ଏମାନଙ୍କୁ ମଞ୍ଚ ଉପରେ ରଖିବା ପାଇଁ, ବସିବା ପାଇଁ। କିନ୍ତୁ ଆଦିବାସୀଙ୍କ ଏ କଥା ଯେତେବେଳେ ଉଠୁଛି, ସେତେବେଳେ କୌଣସି ଗୋଟେ ବଡ଼ ନେତା ବାହାରି ନାହାନ୍ତି। ଆପଣ ଦେଖିଛନ୍ତି ନିରଞ୍ଜନ ପଟ୍ଟନାୟକ ଏ ବାବଦରେ ପଦଟିଏ କହିବାର? ଆପଣ ଦେଖୁଛନ୍ତି କି ଶ୍ରୀକାନ୍ତ ଜେନା, ଯିଏକି ଇଏ ସାମାଜିକ ନ୍ୟାୟ ପାଇଁ ଏକଦମ ମୁଣ୍ଡ ପିଟିକି ପ୍ରତ୍ୟେକ ଦିନ କାନ୍ଦୁଛନ୍ତି, ତାଙ୍କର ଦେଖିଛନ୍ତି ସ୍ୱର? ଆପଣ ଦେଖିଛନ୍ତି ଜୟଦେବ ଜେନାଙ୍କର? ଆପଣ ଦେଖିଛନ୍ତି କି ଅନନ୍ତ ସେଠୀଙ୍କର? ଆପଣ ଦେଖିଛନ୍ତି କି ଜଗନ୍ନାଥ ପଟ୍ଟନାୟକଙ୍କର? ଏସବୁ ଆପଣ ଦେଖିଛନ୍ତି କି ଶରତ ରାଉତଙ୍କର? ଆପଣ ଦେଖିଛନ୍ତି ପ୍ରସାଦ ହରିଚନ୍ଦନଙ୍କର? ଏ କାହାର ଆଜ୍ଞା ଆପଣଙ୍କର ଦେଖା ନଥିବ ଆଜ୍ଞା। ଆଉ ଯେଉଁମାନେ ନୂଆ ନୂଆ ରାଜନୀତି ଗଲେ, ଓଡ଼ିଶା ପାଇଁ କାନ୍ଦୁଛନ୍ତି, ପ୍ରଶାସନର ବଡ଼ ବଡ଼ ପଦବୀରେ ଥିଲେ, ବିଜୟ ପଟ୍ଟନାୟକ ଚିଫ ସେକ୍ରେଟାରୀ ହେଇକି ରିଟାୟାର୍ଡ କଲେ ଆଉ ଓଡ଼ିଶା ପାଇଁ କାନ୍ଦିଲେ, ଓଡ଼ିଆଙ୍କର, ଓଡ଼ିଶାର, ଓଡ଼ିଶା ଓଡ଼ିଆଙ୍କର ବୋଲି ପାଟି କଲେ, ଏବେ ଗଣମାଧ୍ୟମକୁ ଆରମ୍ଭ କରିଛନ୍ତି କ୍ୟାରିୟର, ଦେଖିଲେଣି ଏ ବାବଦରେ ପଦଟିଏ ଛାପିବାର, କହିବାର? ଏମାନଙ୍କର କାହାର ଦେଖା ରହିବନି। ଭାରତୀୟ ଜନତା ପାର୍ଟି ଠାରୁ ବଡ଼ ଧୋକେବାଜ ଆଉ କେହି ନପାରେ।
ନିର୍ବାଚନ ପୂର୍ବରୁ ଯଦି ଏ ସମୟରେ ନବୀନ ପଟ୍ଟନାୟକଙ୍କର ସରକାର ଥାନ୍ତା ଆଉ ଏ ଚିତ୍ର ଆସୁଥାନ୍ତା ଲାଞ୍ଜିବର୍ଣ୍ଣା ରାଜଗାଙ୍ଗପୁରରୁ, ତାହେଲେ ଭାରତୀୟ ଜନତା ପାର୍ଟି ନେତା ଆଉ ଘରେ ନଥାନ୍ତେ। ଏମାନେ ସମସ୍ତେ ଆସିକି ଲୋୟର ପିଏମଜିରେ ଏକଜୁଟ ହେଇସାରନ୍ତେଣି। କିନ୍ତୁ ବିଡ଼ମ୍ବନା ଯେ ସୌଭାଗ୍ୟକୁ ଏମାନେ ଏବେ କ୍ଷମତାରେ, ତେଣୁ କାହାର ଦେଖା ମିଳିବ ନାହିଁ, କେହି ନାହାନ୍ତି। ବିଜୁ ଜନତା ଦଳ କୁଆଡ଼େ କହୁଛି ଓଡ଼ିଶା ଲୋକଙ୍କର ବଳ। ନବୀନ ବାବୁ ନବୀନ ନିବାସରୁ ଚିଠି ଲେଖିବାରେ ବ୍ୟସ୍ତ। ଠିକ ଅଛି, ଚିଠି ବରଂ ହଉ, ଚିଠିଟା ଅନ୍ତତଃ ଲେଖନ୍ତୁ ଯେ ଓଡ଼ିଶା ସିମେଣ୍ଟ ଲିମିଟେଡ୍ ପାଇଁ ଯେଉଁ ଜମି ଅଧିଗ୍ରହଣ କରାଯାଉଛି, ଆଦିବାସୀଙ୍କ ଜମି ଜୋର ଜବରଦଖଲ କରାଯାଉଛି, ବିନା ଗ୍ରାମସଭା ସହମତିରେ ଏହାକୁ ବିରୋଧ କରିକି ରୋକାଯାଉ। ନବୀନ ବାବୁ ଚିଠିଟା ଏପର୍ଯ୍ୟନ୍ତ ଲେଖିଲେଣି କି? ଏମାନେ ସମସ୍ତେ କର୍ପୋରେଟର ବୋଲକରା। ନବୀନ ବାବୁ ଏ ବାବଦରେ ଚିଠି ଲେଖିବେନି, ଏ ବାବଦରେ ରାଜନୀତି କରିବେନି। ବିଜୁ ଜନତା ଦଳର ଗୋଟେ ନେତା ବାହାରୁନାହାନ୍ତି ଏଥିପାଇଁ। କ'ଣ ବିଜୁ ଜନତା ଦଳରେ ଆଦିବାସୀ ନେତାଙ୍କର କମି ରହିଛି? ଏତେ ଆଦିବାସୀ ନେତା ନିର୍ବାଚିତ ହେଇକି ଗଲେ ଲୋକସଭାକୁ, ରାଜ୍ୟସଭାକୁ, କାହିଁକି ବିଜୁ ଜନତା ଦଳର ଜଣେ ଆଦିବାସୀ ନେତା ପାଟି ଫିଟଉନାହାନ୍ତି? ଏଇ ଭୟରେ କି ଯଦି ପାଟି ଫିଟେଇବେ ସବୁ ସଫା ହେଇଯିବ, ଏପଟରୁ ନା ନେଲେ ସମସ୍ତଙ୍କ ମୁହଁ ତଳକୁ ହେଇଯିବ, ବା ନା ନେଇକି କହିଲେ ଏମାନେ ସମସ୍ତେ ଲଜ୍ଜିତ ହେଇଯିବେ। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା ଚୁପ୍ ବସିଛନ୍ତି? ବିଜେପି, ବିଜେଡି, କଂଗ୍ରେସ, ତମାମ ରାଜନୈତିକ ଦଳର ନେତୃତ୍ୱ ଚୁପ୍ ବସିଛନ୍ତି। ଏ ଭିଜୁଆଲ ଯେତେ ଦେଖିବେ ବା ଏ ଦୃଶ୍ୟ କାହାକୁ କାହିଁକି ବ୍ୟଥିତ କରୁନାହିଁ? ରାଜନେତାଙ୍କର ପିଠି ଚମଡ଼ା କ'ଣ ଏତେ ମୋଟା ଯେ କାହାକୁ ବାଧୁନାହିଁ? ଏ ସ୍ୱାଭାବିକ ପ୍ରଶ୍ନ ଆଜ୍ଞା। ଆକ୍ଟିଭିଷ୍ଟ ମାନେ ଫରାର ହେଇଗଲେ ଆଜ୍ଞା, କାହାର ଦେଖା ନାହିଁ। ଧନ୍ୟବାଦ ଦେବି CS ରାଜନ ଏକ୍କାଙ୍କୁ, ଯିଏକି ଏପର୍ଯ୍ୟନ୍ତ ସାମ୍ନାରୁ ଲଢୁଛନ୍ତି। ଆମର ଭୟ ହେଉଛି ପୋଲିସ ବହୁ ମିଛ କେସ୍ ବି ତାଙ୍କ ନାଁରେ ଦେଇ ଦେଇପାରେ। ବିଚରା ରାଜନୀତିରେ ଲୋକଙ୍କ ପାଇଁ ବାହାରିବେ, ଗଣ୍ଡା ଗଣ୍ଡା କେସ୍ ନେଇକି ତାପରେ କୋର୍ଟ କଚେରୀ ଦୌଡ଼ିବେ। ଆଉ ପୋଲିସ ଶାସନରେ ଥିବା ନେତାଙ୍କର ଏହା ହିଁ ହେଉଛି ସବୁଠାରୁ ବଡ଼ ଆୟୁଧ। ଯେଉଁ ଗଣମାଧ୍ୟମ ପ୍ରତିନିଧି, ଯେଉଁ ନେତା, ଯେଉଁ ଆକ୍ଟିଭିଷ୍ଟ ଏମାନେ ଲୋକଙ୍କ ପାଇଁ ବାହାରିବେ, ମିଛ କେସ୍ ଗଣ୍ଡା ଗଣ୍ଡା ତାଙ୍କ ନାଁରେ ଲଦି ଦିଆଯିବ। ତେବେ ଦୃଶ୍ୟ ଅତ୍ୟନ୍ତ ଦୁଃଖଦ। ଆଉ ଏ ଦୃଶ୍ୟ ଉପରେ ସାଧାରଣ ଜନତା ଯିଏ ଯେଉଁଠି ସୋସିଆଲ ମିଡ଼ିଆରେ ଅଛି, ଏମାନେ ଅନ୍ତତଃ ଅପିଲ କରନ୍ତୁ ଯେ ନ୍ୟାୟର ଶାସନ ଚାଲୁ ଆଉ ଗୁଜବ ଠାରୁ ଦୂରରେ ରୁହନ୍ତୁ। ଏହାକୁ ନେଇକି ସୋସିଆଲ ମିଡ଼ିଆରେ ଗୁଜବ ମଧ୍ୟ ହେଇପାରେ। ଏ ଗୁଜବକୁ ନେଇକି ଟିକେ ଆପଣ ଶାନ୍ତ ରହିବେ, ସ୍ଥିର ରହିବେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି, ଓଡ଼ିଶାର ପ୍ରତ୍ୟେକ ନାଗରିକ, ଓଡ଼ିଶା ବାହାରେ ଏମାନେ ଆଦିବାସୀଙ୍କ ପାଇଁ ସ୍ୱର ଉଠାଇବାର ଆବଶ୍ୟକତା ଅଛି। ଆଦିବାସୀଙ୍କ ପାଇଁ କେହି ନାହାନ୍ତି, ଏକଥା ଜଣାପଡ଼ିଗଲା। ୟା ପୂର୍ବରୁ ଧାରଣା ଥିଲା ଯେ ଆଦିବାସୀଙ୍କ ପାଇଁ ପଲିଟିକାଲ ରିପ୍ରେଜେଣ୍ଟେସନ ତାଙ୍କର ସୁରକ୍ଷା କରିବ। 33 ଜଣ ଆଦିବାସୀ ଏମଏଲଏଙ୍କର ଦେଖା ନାହିଁ, ଏକ୍ସେପ୍ଟ ରାଜନ ଏକ୍କା, ନିର୍ବାଚିତ ଜନପ୍ରତିନିଧି। 8 ସାଂସଦ ଇନକ୍ଲୁଡିଂ ସପ୍ତଗିରି ଉଲାକା କଂଗ୍ରେସର, ଆଉ 7 ଯିଏ ଜିତିଛନ୍ତି ଭାରତୀୟ ଜନତା ପାର୍ଟିରୁ, ଏଙ୍କର କାହାର ପାର୍ଟିର ସ୍ୱର ଥିବା ଆପଣ ଦେଖିବେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହା ସିଦ୍ଧ କରୁଛି ଯେ ଆଦିବାସୀଙ୍କ ପାଖରେ ତାଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି ବି ନାହାନ୍ତି। ସାଧାରଣ ଲୋକଙ୍କର କର୍ତ୍ତବ୍ୟ ହେଉଛି ଯେ ଏମାନେ ସମସ୍ତଙ୍କ ପାଇଁ ଆମେ ବାହାରିବାର ଆବଶ୍ୟକତା ଅଛି। ନ୍ୟାୟର ଶାସନ ଚାଲୁ, ଆଇନର ଶାସନ ଚାଲୁ। ନମସ୍କାର।